ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍।
ସେହି ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମ ପିତା, ସେଇ ପୁରୁଷୋତ୍ତମ ସେଇ କୃଷ୍ଣଚନ୍ଦ୍ରଙ୍କର ଚରଣ କମଳରେ ଅଧମର ପ୍ରଣାମ। ଆମେ ଧୀରେ ଧୀରେ ଗୀତାର କିଛି କିଛି ସୋପାନ ଆଡ଼କୁ ଧାଉଁଛେ। ଦୈନନ୍ଦିନ ଜୀବନରେ ଗୀତା ଅଭ୍ୟାସ କରିବା କାହିଁକି, ଗୀତା ପାଠ କରିବା କାହିଁକି, ଯାହାକି ଆପଣ ଗୋଟେ ଅଛି ଗୀତା ପ୍ରେସ୍ ଗୋରଖପୁର, ଶ୍ରୀମଦ୍ ଭଗବତ ଗୀତା। ତ ତା ଭିତରେ ଆପଣ ବହୁତ ସହଜ ସରଳ ଭାବରେ ଲେଖା ହେଇଛି। ସେହି ସହଜ ଆଉ ସରଳ ଭାବରେ ଲେଖାକୁ ପାଠ କରିବା। ଗୀତା ମାହାତ୍ମ୍ୟରେ କ'ଣ ଅଛି ନା, ଗୀତା ଶାସ୍ତ୍ରମିଦଂ ପୁଣ୍ୟଂ ଯ ପଠେତ ପୟତ ପୁମାନ୍ ବିଷ୍ଣୁ ପଦବାପ୍ନୋତି ଭୟଶୋକ ଦିବାର୍ଜିତ। ଯଦି ଆମେ ଗୀତା ପାଠ କରିବା ତାହେଲେ ବିଷ୍ଣୁଙ୍କର ପଦକୁ ଆମେ ପ୍ରାପ୍ତ ହେବା। ଆଉ କ'ଣ ହେବ ନା, ଆମ ଭିତରୁ ଭୟ ଶୋକ ଏସବୁ ଦୂରୀଭୂତ ହେଇଯିବ। ଏଭଳି ଭାବରେ ଗୀତାର ମାହାତ୍ମ୍ୟ ବହୁତ ବଡ଼ କଥା। ଆମର ଗୋଟେ ଅଛି କଥାରେ ଗୋଟେ କହନ୍ତିନି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ବୁଝ କି ନ ବୁଝ କିନ୍ତୁ ପଢ଼ିବାକୁ ପଡ଼ିବ, କାହିଁକିନା ସେ ଉଚିତ ସମୟରେ କାର୍ଯ୍ୟରେ ଆସିଯାଇଥାଏ। ଜୀବନ ଶୈଳୀ, ଜୀବନଚର୍ଯ୍ୟା, ଜୀବନ ଆମେ କେଉଁ ଭାବରେ ବ୍ୟତୀତ କରିବା, ଜୀବନକୁ କେଉଁ ଭାବରେ ଆମେ ଆଗେଇ ନେବା, ତାହା ଆମକୁ ଗୀତା ଶିକ୍ଷା ଦେଇଥାଏ। ତେଣୁ ଏଇ ଗୀତା ପାଠ ଭିତରେ ଆମେ ଆସି ପହଞ୍ଚିଲେଣି। ସେଇ ଗୁରୁ ଗୋବିନ୍ଦଙ୍କର ଚରଣକୁ ଧ୍ୟାନ କରି ବ୍ରାହ୍ମଣ ବୈଷ୍ଣବମାନଙ୍କର କୃପାର ପାତ୍ର ହେଇ ପହଞ୍ଚିଲେ ନବମ ଅଧ୍ୟାୟ ପର୍ଯ୍ୟନ୍ତ, ଯାହାକି ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମରେ ନାମିତ। ଶ୍ଲୋକ ନମ୍ବର 3 ପର୍ଯ୍ୟନ୍ତ ଆମେ ଯାଇଥିଲେ। ଆଜି ଆଉ କିଛି ଶ୍ଲୋକ ଜାଣିବା। କ'ଣ ସେ ଶ୍ଲୋକ ଭିତରେ ଅଛନ୍ତି ନା, ଭଗବାନ କେଉଁଭଳି ଭାବରେ ସୃଷ୍ଟି କରନ୍ତି, କେଉଁଭଳି ଭାବରେ ବିଲୀନ ହୋଇଯାଆନ୍ତି, ଏଇ ଯେଉଁ ଜୀବାତ୍ମା ମାନେ ଜୀବ ଗୁଡ଼ିକ ସବୁ କୁଆଡ଼େ ଯାଆନ୍ତି, ସେଇ ବିଷୟରେ ଆଜି ଆଉ କିଛି ଜାଣିବା। ତ ଚତୁର୍ଥ ନମ୍ବର ଶ୍ଲୋକ ହେଉଛନ୍ତି କ'ଣ?
ମୟା ତତମିଦଂ ସର୍ବଂ ଜଗତ୍ ବ୍ୟକ୍ତ ମୂର୍ତ୍ତିନା ମତସ୍ଥାନି ସର୍ବଭୂତାନି ନ ଚାହଂ ଦେଶବସ୍ଥିତ।
ମୋ ଦ୍ୱାରା ଅର୍ଥାତ୍ ନିରାକାର ପରମାତ୍ମାଙ୍କ ଦ୍ୱାରା ଏହି ସମସ୍ତ ବିଶ୍ୱ ଜଳ ଦ୍ୱାରା ବରଫ ପରି ପରିପୂର୍ଣ୍ଣ ହୋଇ ରହିଛି ଏବଂ ସକଳ ଭୂତ ମୋର ଅନ୍ତର୍ଗତ ସଂକଳ୍ପର ଆଧାରରେ ସ୍ଥିତ, କିନ୍ତୁ ପ୍ରକୃତରେ ମୁଁ ସେମାନଙ୍କ ମଧ୍ୟରେ ନାହିଁ। ସେଥିପାଇଁ ତ ଗୋଟେ ଶ୍ଲୋକ ଅଛି ନା,
ନାହଂ ତିଷ୍ଠାମି ବୈକୁଣ୍ଠେ ନାହଂ ଯୋଗିନା ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଯେଉଁଠାରେ ମୋର ଭକ୍ତମାନେ ହିଁ ମୋତେ ଗାନ କରିଥାନ୍ତି, ମୁଁ ସେମାନଙ୍କ ସହ ଥାଏ ବା ସେମାନଙ୍କ ଭିତରେ ଥାଏ। ମଦଭକ୍ତା ଯତ୍ର ଗାୟନ୍ତି, ଭକ୍ତମାନେ ଯେଉଁଠି ଗାନ କରନ୍ତି, ତତ୍ର ତିଷ୍ଠାମି ନାରଦ, ମୁଁ ସେଇଠାରେ ଅବସ୍ଥିତ ଥାଏ। ଆଉ କ'ଣ କହିଲେ
ନ ଚ ମତସ୍ଥାନି ଭୂତାନି ପଶ୍ୟ ମେ ଯୋଗେ ଯୋଗମେଶ୍ୱରಂ ଭୂତ ଭୃନ ଚ ଭୂତସ୍ଥ ମମାତ୍ମା ଭୂତ ଭାବନଃ।
ଏହି ସମସ୍ତ ଭୂତ ମୋଠାରେ ଅବସ୍ଥିତ ନୁହନ୍ତି, କିନ୍ତୁ ମୋର ଈଶ୍ୱରୀୟ ଯୋଗ ଶକ୍ତି ଦେଖ ଯେ ପ୍ରାଣୀମାନଙ୍କର ଧାରଣ ପୋଷଣକର୍ତ୍ତା ଏବଂ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ମୋର ଆତ୍ମା ପ୍ରକୃତରେ ପ୍ରାଣୀମାନଙ୍କର ମଧ୍ୟରେ ଅବସ୍ଥିତ ନୁହେଁ। ତାହେଲେ ଭଗବାନ ଯଦି ପ୍ରାଣୀମାନଙ୍କ ମଧ୍ୟରେ ବାସ କରନ୍ତି ନାହିଁ, ତାହେଲେ ଯେଉଁ କଥା କୁହାଯାଇଥିଲା ଅତ ତତ୍ର ସର୍ବତ୍ର ହରି ସମାନା, ତା କ'ଣ ମିଥ୍ୟା? ଆଉ କ'ଣ ଭଗବାନ କହୁଛନ୍ତି? ଯଥାକାଶସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମତ୍ସ୍ଥାନି ଅପଧାରୟ। ଆକାଶରୁ ଉତ୍ପନ୍ନ ହୋଇଥିବା ଏବଂ ସର୍ବତ୍ର ବିଚରଣ କରୁଥିବା ମହାନ ବାୟୁ ଯେପରି ସର୍ବଦା ଆକାଶରେ ହିଁ ଅବସ୍ଥିତ ରହେ, ମୋର ସଂକଳ୍ପ ଦ୍ୱାରା ଉତ୍ପନ୍ନ ହୋଇଥିବା ସମସ୍ତ ଭୂତ ସେହିପରି ମୋଠାରେ ଅବସ୍ଥିତ ବୋଲି ଜାଣ। ମାନେ ଆମେ ସମସ୍ତେ ହିଁ ଭଗବାନଙ୍କର ଭିତରେ ଅବସ୍ଥିତ। ଆମେ ଭଗବାନଙ୍କ ପାଖରୁ ବାହାରେ ନାହୁଁ, ଖାଲି ଭୁଲି ଯାଇଛେ। ଆମ ଭିତରେ ଆତ୍ମଜ୍ଞାନ, ଦିବ୍ୟ ଜ୍ଞାନ କମ ଅଛି। ସେଥିପାଇଁ ସଦ୍ଗୁରୁଦେବଙ୍କର ଚରଣାଶ୍ରିତ ହୋଇ ସେହି ଗୁରୁ ପ୍ରଦତ୍ତ ନାମକୁ ମନନ କରି, ଭଗବାନଙ୍କର ରୂପ ଧ୍ୟାନ କରି, ତାଙ୍କର ଲୀଳା ଗୁଣ କୀର୍ତ୍ତନ ଧାମକୁ ବୁଲିବାକୁ ଯିବା, ଏସବୁ ଭିତରେ ଦେଇ କ'ଣ ହୁଏ ନା ମନ ଲାଗିଯାଏ ଗୋବିନ୍ଦଙ୍କର ପାଦ ପଦ୍ମରେ ଧୀରେ ଧୀରେ।
ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାಂ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହମ୍।
ହେ ଅର୍ଜୁନ, କଳ୍ପ ଶେଷରେ ସକଳ ଭୂତ ମୋ ପ୍ରକୃତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ମୋ ପ୍ରକୃତିରେ ହିଁ ଲୀନ ହୁଅନ୍ତି ଏବଂ କଳ୍ପର ଆରମ୍ଭରେ ସେମାନଙ୍କୁ ମୁଁ ପୁଣି ଥରେ ରଚନା କରେ।
ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନବଂଶଂ ପ୍ରକୃତେର୍ବଶାତ୍।
ମୁଁ ମୋ ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏହି ସମସ୍ତ ଭୂତ ସମୁଦାୟକୁ ସେମାନଙ୍କ କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ। ଆଉ କ'ଣ କହୁଛନ୍ତି
ନା ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନମସକ୍ତଂ ତେଷୁ କର୍ମସୁ।
ହେ ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଏବଂ ଉଦାସୀନ ସଦୃଶ ରହିଥିବାରୁ ମୋତେ ଅର୍ଥାତ୍ ପରମାତ୍ମାକୁ ସେସବୁ କର୍ମ ବାନ୍ଧିପାରେ ନାହିଁ। ମାନେ ଉଦାସୀନ କ'ଣ ରୁହନ୍ତି ନା ଯେ ସମସ୍ତ କର୍ମର କର୍ତ୍ତୃତ୍ୱ ମାନେ କର୍ତ୍ତା ବେଲି ତାଙ୍କ ଭିତରେ ଯେଉଁ ଅଭିମାନ ଥାଏ, ସେ ଅଭିମାନ ଯେତେ ଭଗବାନଙ୍କ ପାଖରେ ନଥାଏ। ତେଣୁ ସେ ସମସ୍ତ କର୍ମର ଅନାସକ୍ତ ଉଦାସୀନ ସଦୃଶ ରହିଥିବାରୁ ମୋତେ ଅର୍ଥାତ୍ ପରମାତ୍ମାକୁ ସେସବୁ କର୍ମ ବାନ୍ଧିପାରେ ନାହିଁ। ଆମେ କିନ୍ତୁ କର୍ମରେ ବନ୍ଧା, ଆମର କର୍ମ ବି ନାହିଁ, ଆମେ ଅଚଳ।
ଅକର୍ମେ ବାସୁଦେବ ପ୍ରୀତି କର୍ମ ସରିଲେ କ୍ଷୟ ଯାନ୍ତି।
ତେଣୁ ଆମର ଯେତେବେଳେ କର୍ମ ସରିଗଲା, ଆମେ ସେତେବେଳେ ପୁଣି ବିଦାୟ ନେବା ଶରୀର ଭିତରୁ। ଆଉ ଗୋଟେ ଶରୀର ହିଁ ଆମକୁ ଅପେକ୍ଷା କରି ରହିଥାଏ। ଆମର କର୍ମ ଘେନି ଆମେ ମାନବ ଶରୀର ଧାରଣ କରିବା କି ଅନ୍ୟ କୌଣସି ଶରୀର ଧାରଣ କରିବା, ତାହା ହିଁ ଆମର କର୍ମ ଘେନି ନିର୍ଦ୍ଧାରିତ ହେଇଥାଏ।
ମୟା ଦକ୍ଷେଣ ପ୍ରକୃତେ ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗଦ୍ବିପରିବର୍ତ୍ତତେ।
ହେ ଅର୍ଜୁନ, ମୋରି ଅଦକ୍ଷତାରେ ଅର୍ଥାତ୍ ମୋର ଶକ୍ତି ଓ ସହାୟତାରେ ପ୍ରକୃତି ଚରାଚର ରହିତ ସମସ୍ତ ଜଗତ ସୃଷ୍ଟି କରେ ଏବଂ ସେହି ହେତୁ ହିଁ ସଂସାର ଚକ୍ର ଘୁରି ଚାଲିଛି। ତେଣୁ ଭଗବାନଙ୍କର ଭିତରେ ଆମେ ସମସ୍ତେ ହିଁ ରହିଛେ। ତେଣୁ ଆସନ୍ତୁ ସେହି ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର ଗୁଣ କୀର୍ତ୍ତନରେ ନିଜକୁ ମଜେଇ ଦେବା, ତା ସହିତ ନିଜର କର୍ମରେ ସତ୍କର୍ମ କରି ଚାଲିବା। ଅନ୍ୟାୟ ବିରୁଦ୍ଧରେ ରହି ଯେଉଁଭଳି ଭାବରେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ କି ଗାଣ୍ଡିବ ଉଠାଅ, ତେଣୁ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ କର୍ମ କରିବା, ସତରେ ରହିବା, ଆନନ୍ଦକୁ ଅନୁଭବ କରିବା ଆଉ ଚେତନାଶୀଳ ହୋଇ ଉଠିବା। ତେଣୁ ଭଗବାନଙ୍କର ଗୋଟେ ନାମ ଅଛି ନା, ସତ୍ୟଚିତ ଆନନ୍ଦ। ତେଣୁ ସେଇ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାଙ୍କୁ ଆମେ ଏଇସବୁ କଥା ମାଧ୍ୟମରେ ଧୀରେ ଧୀରେ ଆମର ଜ୍ଞାନାଲୋକ ଖୋଲିଯିବ। ଗୀତା ଆମ ଜୀବନର ମାନୁଆଲ। ଆମେ ଗୀତାକୁ ପାଠ କରିବା ଦ୍ୱାରା ଆମର ଜୀବନ ଶୈଳୀ ଏହି ପ୍ରକାର ଯିବା ଉଚିତ, ଏହି ପ୍ରକାର ଯିବା ଅନୁଚିତ, ଏଇସବୁ ଶିକ୍ଷା ମିଳିଥାଏ। ତେଣୁ ଆସନ୍ତୁ ଘରେ ସମସ୍ତେ ଗୀତାଟିଏ ରଖି ପ୍ରତ୍ୟେକ ଦିନ କିଛି ନା କିଛି ପାଠ କରିବା ଆଉ ଜୀବନକୁ ଧନ୍ୟ ମନେ କରିବା। ଜୟ ଜଗନ୍ନାଥ।